ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ମହାନଦୀରେ ଅଭାବନୀୟ ଘଟଣା। ଯୋବ୍ରା ନିକଟ ମହାନଦୀରୁ ଉଦ୍ଧାର ହୋଇଥିବା ନାବାଳକର ମୃତ୍ୟୁ ଘଟିଛି। ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ତାର ମୃତ୍ୟୁ ଘଟିଛି। ଏପର୍ଯ୍ୟନ୍ତ ଅନ୍ୟ ଦୁଇ ନାବାଳକଙ୍କର କୌଣସି ପତ୍ତା ମିଳିପାରିନାହିଁ। ତେବେ ତିନି ଯୁବକ ସ୍ଥାନୀୟ ଯୋବ୍ରା ଚାରିଘରିଆ ଅଞ୍ଚଳର ସମସ୍ତେ ଦିନ ଗୋଟାଏ ବେଳେ ମହାନଦୀରେ ଗାଧୋଇବାକୁ ଆସିଥିଲେ। ତେବେ ଚୋରାବାଲିରେ ଗୋଡ଼ ଫସିଯିବାରୁ ସମସ୍ତେ ନଦୀରେ ବୁଡ଼ି ଯାଇଥିବା ଅନୁମାନ କରାଯାଉଛି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାମ ଆରମ୍ଭ କରିଥିଲେ। ତେବେ ସେମାନଙ୍କ ମଧ୍ୟରେ ଜଣକୁ ଉଦ୍ଧାର କରାଯାଇଛି। ମୃତଦେହ ଉଦ୍ଧାର ହୋଇଥିବା ଯୁବକ ଜଣକ ହେଉଛନ୍ତି ସାହିଲ। ତାଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ପରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ବାକି ଦୁଇ ଜଣଙ୍କୁ ଅଗ୍ନିଶମ ବାହିନୀ ଖୋଜାଖୋଜି କରୁଛନ୍ତି। ସେପଟେ ଘଟଣାସ୍ଥଳରେ ପହଞ୍ଚିଥିଲେ କଟକ ଜିଲ୍ଲାପାଳ। ଆଗକୁ ନଦୀକୂଳିଆ ଲୋକଙ୍କ ପାଇଁ ଅନେକ ସଚେତନତା କାର୍ଯ୍ୟକ୍ରମ କରାଯିବା ସହିତ ବ୍ୟାପକ ଭାବରେ ସୂଚନା ଫଳକ ଲଗାଯିବ ବୋଲି କହିଛନ୍ତି।
ଲୋକମାନେ ତ ନିଶ୍ଚିତ ଭାବରେ ନଈକୂଳକୁ ଆସିବେ, କିନ୍ତୁ ସମସ୍ତେ ନିଜର ନିଜର ସୁରକ୍ଷା ପ୍ରତି ସଚେତନ ହେବା ଦରକାର। ଏଇଟା କାରଣ ନଈକୂଳକୁ ଆଉ ତ ସମସ୍ତଙ୍କୁ ବନ୍ଦ କରାଯାଇପାରିବ। ନିଶ୍ଚିତ ଭାବରେ ଏଇଟା ଗୋଟେ ଆମେ ସଚେତନତା କାର୍ଯ୍ୟକ୍ରମ ଆମେ କରିବୁ, ଆଉ ଥରେ ପୁଣି ଗୋଟେ ବହୁତ ବ୍ୟାପକ ଭାବରେ କରିବାର ମୁଁ ଚିନ୍ତା କରୁଛି। ସେଠି ବୋର୍ଡ ମରାଯିବ, ବିଭିନ୍ନ ଜାଗାରେ ଆମେ ବୋର୍ଡ ମାରିବୁ ଏବଂ ସମୟରୁ ସମୟ ଭିତରେ ତାକୁ ଆନାଉନ୍ସମେଣ୍ଟ ମଧ୍ୟ କରାଯିବ।
ସେ 3 ଜଣ 4 ଜଣ ସାଙ୍ଗ ଭିତରେ ମିଶିକି ଆସିଥିଲେ। ଆଉ ମୁଁ ତ ଜାଣିନି ସେ ପିଲା, ଗୋଟିଏ ପିଲା ମିଳିଲେ, ଆଉ ମିଳୁନାହାନ୍ତି 2 ଜଣ। ସେ ଗାଧେଇବା ପାଇଁ କହିଲା, ତା ମା ମନା କରୁଛି। ସେ କେବେ ଆସୁନଥିଲା, ଆଜି କାହିଁକି ଫାଷ୍ଟ ଥର ଆଇଛି।
ଗାଧେଇବାକୁ ଆସିଛନ୍ତି ସାର୍। ଆମେ ଏଇଠି ଏଇ ମହାନଦୀରେ ଆମେ ବି ଗାଧେଇକି ବଢ଼ିଛୁ। ଆମେ ଯୋବରାବାସୀ, ମହାନଦୀ ଉପରେ ଡିପେଣ୍ଡ କରୁ। ଆମେ ଏଇଠି ଗାଧେଇକି ବଢ଼ିଛୁ। ଆମ ବାପା ମା, ବାପା, ଜେଜେବାପା ସବୁ।
ପିଲାମାନେ ପାଣିର ଗଭୀରତା ଜାଣିପାରିଲେ ନାହିଁ?
ଏ ପାଣି କୋଉଠି ଆପଣ ଦେଖିଲେ ନା, ଗଭୀର କ'ଣ ଜଣାପଡ଼ୁଛି? ଚୋରାବାଲି ଗୋଡ଼ ଟାଣି ନେଇଛି।
ନାଇଁ, ସ୍ଥାନୀୟ ଲୋକମାନଙ୍କର କହିବା କଥା ଯେ 3 ଜଣ ପିଲା ଏଠି ଥିଲେ, ତ ଜଣକୁ ଉଦ୍ଧାର କରିକିରି ମେଡ଼ିକାଲ କଲେଜ ପଠା ହେଇଛି। ଆମର ସର୍ଚ୍ଚ ଚାଲିଛି, ନିର୍ଦ୍ଦିଷ୍ଟ ଭାବରେ ତ ଏବେ ଖବର ନାହିଁ କି କେତେ ଜଣ ଥିଲେ।
କେଉଁ ସମୟରେ ସାର୍ ଘଟିଲା ଏବଂ ଏମାନେ ସବୁ କୋଉଠିକା ବାସିନ୍ଦା, କାହିଁକି ବାସ୍ତବିକ ନଈ ଭିତରୁ ଯାଇଥିଲେ, କିଛି ପ୍ରାଥମିକ ଅନୁସନ୍ଧାନ ଜଣାପଡ଼ିଲାଣି କି?
ନାଇଁ, ଏମାନେ ଏବେ ସ୍ଥାନୀୟ ଯୋବ୍ରାର ଏମାନେ ପିଲା ଅଛନ୍ତି। କ'ଣ ପାଇଁ ଆସିଥିଲେ, ବୋଧହୁଏ ଗାଧୋଇବା ପାଇଁ ଆସିଥିବେ। ଆଉ ବିଶେଷ କିଛି ଆମ ପାଖରେ ଖବର ନାହିଁ, ଆଉ ଟିକେ ତଦନ୍ତ ହେଲେ ଜଣାପଡ଼ିବ।